ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କୁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଲଙ୍କାକୁ ନେଇକି। ଆପଣ ଯେତେବେଳେ ଲଙ୍କା ଯେ ମାର୍କେଟରୁ ନେଇ ଆସୁଛନ୍ତି କିମ୍ବା ଆପଣଙ୍କର ଗଛରୁ ଆପଣମାନେ ତୋଳିକି ଆଣି ରଖୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ଯେ ଷ୍ଟୋର୍ କରି ରଖିବା ପାଇଁକି ଲଙ୍କାକୁ, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ସେ ଲଙ୍କା ଆଣିଲା ପରେ ତାର ଡେମ୍ଫ ଯାକ ଥାଏ ନା କି, ସେଇଟାକୁ ଆପଣମାନେ ଏମିତି ଖୋଲି ନେବେ, ଯେମିତି ମୁଁ ଖୋଲି ନେଉଛି, ଦେଖିପାରୁଥିବେ। ଏମିତି ତାକୁ ଖୋଲି ନେବେ। ଖୋଲିବା ଫଳରେ କ'ଣ, ସେ ଲଙ୍କାଟା ଯେଉଁ ଡେମ୍ଫ ଲାଗି ପଚେଇ ଦିଏ ଲଙ୍କାଟାକୁ ଆଉ ନଷ୍ଟ ହୋଇଯାଏ। ତେଣୁ ଆପଣମାନେ ଏମିତିକି ଖୋଲିଦେବେ। ଦେଖନ୍ତୁ, ମୁଁ ସବୁ ଯାକ ଯେତିକି ସାରା ଲଙ୍କା ଅଛି, ମୁଁ ତାକୁ କ'ଣ କରେ ନା, ଡେମ୍ଫଟାକୁ ସବୁ ଖୋଲିଦେଲି। ଆକୁ କ'ଣ କରିବେ ନା, ଗଛ ତଳେ, ଯେଉଁ ଗଛର ମୂଳ ନେଇକି ସେଇଠି ଆପଣମାନେ ଦେଇଦେବେ। ବହୁତ ହି ବଢ଼ିଆ କାମ କରିବ, ଆଡ଼େ ସାଡ଼େ ଫୋପାଡ଼ିବେନି। ତାପରେ କ'ଣ କରିବେ ନା, ଏଇଥିରେ ଆଉ ଗୋଟେ ଟିପ୍ସ ଦେବି। ଆପଣମାନେ ଲଙ୍କା ତ ସମସ୍ତେ କାଟୁଥିବେ ରୋଷେଇ କଲାବେଳେ। ଯଦି ବେଶୀ ଲଙ୍କା କାଟୁଥିବେ ନା, କ'ଣ ନା ହାତରେ ପୁରା ଲାଗିକିରି ସେ ଯେଉଁ ତାର ମଞ୍ଜି ଥାଏନି କି, ଲାଗିକିରି ସେ ହାତ ପୋଡ଼ା ଜଳା କରେ। ତେଣୁ ଆପଣ କ'ଣ କରିବେ ନା, ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ, ତାକୁ ଭଲସେ ଆପଣମାନେ ଏମିତିକି ଲଗେଇଦେବେ। ତାପରେ ଛୁରୀ ସାହାଯ୍ୟରେ ଆପଣମାନେ ଏମିତିକି କାଟି ନେବେ, ଯେମିତି ମୁଁ କାଟି ନେଉଛି, ଦେଖିପାରୁଥିବେ। ଏମିତି କରିକି କାଟି ନେବେ। ଦେଖିବେ ଆପଣଙ୍କର ହାତରେ ଟିକେ ବି କିଛି ଲାଗିବନି। ଆଉ ଆପଣଙ୍କର ଯେଉଁ ଛୁରୀରେ ଯେମିତି କାଟି ଦେଉଛନ୍ତି, ଦେଖିପାରୁଥିବେ, ହାତର ଟିକେ ଲାଗିଲା କି ତାପରେ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଦେଖାଉଛି ଏମିତିକି। ଯଦି ଆପଣମାନେ ଏମିତିକି ସବୁ ଯାକ ଲଙ୍କା, ବହୁତ ସାରା ଲଙ୍କା ଆପଣମାନେ ଏମିତିକି କଣ୍ଟା ଚାମଚ ମାଧ୍ୟମରେ ଆପଣମାନେ ଏମିତି କାଟି ନେବେ। କାହିଁକିନା ଆପଣଙ୍କର ହାତର ବାଜିଲା ମାନେ ହାତର ଯେଉଁ ପୋଡ଼ା ଜଳା କରିବ, ତା ଅପେକ୍ଷା ଆପଣମାନେ ଏମିତିକି କଣ୍ଟା ଚାମଚ ଦ୍ୱାରା କାଟି ନେବେ ସବୁ ଯାକ ଲଙ୍କାକୁ। ଆପଣଙ୍କୁ ବହୁତ ହି ବଢ଼ିଆ କାମ କରିବ ଏଇ ଟିପ୍ସଟା, ନିହାତି ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁକି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଚୁଡ଼ି। ମୋ ପାଖରେ କିଛି ଚୁଡ଼ି ଅଛି, ଦେଖିପାରୁଥିବେ, ଯେଉଁଟାକୁ ଆପଣ ଦେଖୁଥିବେ ଏଇଭଳିଆ କାଚ ଚୁଡ଼ି ରଖିଦେଉଥିବେ, ସେବେଳେ କ'ଣ ସେ ଏମିତି ଗଡ଼ିକି କାଚ କାଚ ଲାଗିକିରି ସେ ଚୁଡ଼ି ଯାକ ଭାଙ୍ଗିଯାଏ। ଆପଣ ତାକୁ କେମିତି ଷ୍ଟୋର୍ କରି ରଖିବେ? ଯଦି ଆପଣମାନେ ଡ୍ରେସିଂ ଟେବୁଲ୍ ରଖୁଛନ୍ତି ନା, ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ଏମିତିକି ଆମର ସେଟିଂ କରିଦିଅନ୍ତୁ ଚୁଡ଼ି ଯାକ, କାଚ ଚୁଡ଼ି। ତାପରେ କ'ଣ କରିବେ ନା, ତାକୁ ଏମିତିକି ମୋତେ କ୍ଲଥ୍ କ୍ଲିପ୍ ଆପଣଙ୍କ ପାଖରେ ଥିବ ତ, ସେ କ୍ଲଥ୍ କ୍ଲିପ୍ ଆପଣ ତ ସବୁବେଳେ ୟୁଜ୍ କରୁନାହାନ୍ତି ନା, ତାକୁ ଆପଣମାନେ ରିଜେକ୍ଟ କରି ରଖୁଥିବେ, ବେଳେବେଳେ ଦରକାର ହେଉଥିବ, ସେଟାକୁ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି, କାଢ଼ୁଛନ୍ତି, ରଖୁଛନ୍ତି, ସେତେବେଳେ ଆପଣମାନେ ଏମିତି କ'ଣ କରିବେ ନା, ଏମିତିକି କ୍ଲିପ୍ ଦେଇଦେବେ, କ୍ଲଥ୍ କ୍ଲିପ୍ ଚୁଡ଼ିରେ ଦେଇକି ଆପଣମାନେ ଏମିତିକି ରଖିଦେବେ। ଦେଖନ୍ତୁ, ଏଇଭଳିଆ କରି ରଖିଦେଲେ ବଢ଼ିଆ ସେ ଆପଣଙ୍କର ସେଭ୍ ହେଇକି ଚୁଡ଼ି ରହିବ ଆଉ ଚୁଡ଼ି ଜମା ଭାଙ୍ଗିବନି। କି ଆପଣଙ୍କର ଯେଉଁ ରଖିଦେଉଥିଲେ ଚୁଡ଼ି ଯାକ ସବୁ ଯାକ ଭାଙ୍ଗି ଯାଉଥିଲା ନା, ଦେଖିବେ ଆପଣଙ୍କର ଟୋଟାଲି ଭାଙ୍ଗିବନି। ଏଇଭଳିଆ କରିକି ଆପଣ ଷ୍ଟୋର୍ କରିକି ତାକୁ ରଖିବେ, ନହେଲେ ସେ ଡ୍ରେସିଂ ଟେବୁଲ୍ ଏମିତି ସଜେଇକି ରଖିଦେବେ ନା, ବହୁତ ବଢ଼ିଆ ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା କ୍ଲିପ୍ ଆପଣମାନେ ଏମିତି କରିକି ରଖିଦେବେ, କେତେ ସୁନ୍ଦର ଦେଖାଯାଉଛି ମୋ ସାଙ୍ଗମାନେ ଦେଖିଲେ। ଏମିତି କରିକି ଆପଣମାନେ ସଜେଇକି ରଖିଦେବେ। ଯେତେ ସାରା ଚୁଡ଼ି ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଏମିତି ଦେଖେଇଦେଲି। ମୋର ଯେତେ କାଚ ଚୁଡ଼ି ଏତିକି ମୁଁ ସାଇତି କରି, ଯେତେବେଳେ ଆପଣ ଖୋଲିବାକୁ ଚାହୁଁଛନ୍ତି ମଧ୍ୟ, ସେତେବେଳେ ଆପଣମାନେ ଖୋଲିକି ଯେଉଁ ତଳେ ରଖୁଛନ୍ତି, ନିହାତି ଆପଣମାନେ ଏମିତିକି କ୍ଲଥ୍ କ୍ଲିପ୍ ସେଥିରେ ରଖିକି ସେଟ୍ କରି ରଖିଦିଅନ୍ତୁ, ବଢ଼ିଆ ବି ଦେଖାଯିବ, ଆପଣଙ୍କ ଚୁଡ଼ି ପୁରା ସେଭ୍ ହେଇକି ରହିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଧଣିଆ ତାର ଯେଉଁ ଧଣିଆ ପତ୍ର ଆଣୁଛନ୍ତି ଯେଉଁ ମାର୍କେଟରୁ କିଣିକି, ତା ଚେର ସହିତ ଆସୁଛି ନା। ଦେଖନ୍ତୁ, ଆପଣମାନେ ଦେଖି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସତେଜ ରଖିବାକୁ ଚାହୁଁଛନ୍ତି, କ'ଣ କରିବେ ଜାଣିଛନ୍ତି? ଗୋଟେ ଛୋଟ ଟିପ୍ସ ଦେବି ଏଇଥିରେ। ଆପଣମାନେ ଦେଖିବେ, ଗୋଟେ ପାଣି ନେଇ ଆସିବେ, ଗୋଟେ ଗ୍ଲାସ୍ରେ ହାଫ୍ ପାଣି ଆଣିବେ, ତାକୁ ଆପଣମାନେ ଏମିତିକି ବୁଡ଼େଇକି ରଖିଦେବେ। ଦେଖିବେ ଆପଣଙ୍କର ଏମିତି ଯେମିତି ଦେଖାହେଉଛି ନା ପତ୍ର ଯାକ, ଏଇ ରଙ୍ଗ ଦେଖାଯିବ, ପୁରା ସପ୍ତାହେ ପଳେଇଯିବ। ଆଉ ମଝିରେ ମଝିରେ କ'ଣ କଲେ ନା, ପାଣିଟାକୁ ପୁରା ଚେଞ୍ଜ କରିଦେବେ। ଆଉ ଯଦି ଏମିତି ନ କରନ୍ତି, ତାହେଲେ ଆପଣମାନେ ସେ ମୂଳଟାକୁ କାଟି ଦେଇକି ତାପରେ ଆପଣମାନେ ପଲିଥିନ୍ରେ ସଜେଇକି ରଖିଦେବେ। ଦେଖିବେ ଆପଣଙ୍କର ପୁରା ଫୋଲ୍ଡ କରିକି ରଖିଦେବେ, ଦେଖିବେ କିଛି ଆପଣଙ୍କର ଅଛି ସେ ଯେଉଁ ନଷ୍ଟ ହେବନି ପତ୍ର ଯାକ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ରଖନ୍ତୁ, ପୁରା ଗଛ ଯେମିତି ଆପଣମାନେ ନିଜେ ଘରୁ ତୋଳିକି ଆଣିଛନ୍ତି, ମାନେ ବାଡ଼ିରୁ ତୋଳିକି ଆଣିଛନ୍ତି, ଆଉ ସେଇ ଟାଇପ୍ର ଆପଣଙ୍କର ଦେଖାଯିବ। ଧନିଆ ପତ୍ର ଗୁଡ଼ାକ ପୁରା ସତେଜ ଦେଖାଯିବ। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଚାର୍ଜର ଅଛି, ଦେଖିପାରୁଥିବେ। ଏଇଟା ମୋର ରିଜେକ୍ଟ, ଯେଉଁଟାକି କିଛି କାମ କରୁନି, ଏଇଟା ସେମିତି ପଡ଼ିକି ରହିଛି। ମୁଁ ତାକୁ ଗୋଟେ ଜିନିଷ ଏଠି ୟୁଜ୍ କରିବି। କ'ଣ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏମିତିକି ଆପଣଙ୍କର ଚାର୍ଜର ଯଦି ନଷ୍ଟ ହେଇଯାଉଛି, ଆପଣ ଏଇଥିରେ ଏମିତି ୟୁଜ୍ କରନ୍ତୁ। ଦେଖନ୍ତୁ, ମୋ ପାଖରେ ସ୍କ୍ରବର ଅଛି। ସ୍କ୍ରବରଟାକୁ ମୁଁ କ'ଣ କରିବି ନା, ଏଇଠି ଆପଣଙ୍କୁ ଦେଖାଉଛି, ଏମିତିକି ଆପଣମାନେ ସେଟିଂ କରିନେବେ, ଯେମିତି ମୁଁ ସେଟିଂ କରିନେଲି। ତାପରେ କ'ଣ କରିବେ ନା, ରବର ବ୍ୟାଣ୍ଡଟାକୁ ନେଇକି ତାକୁ ଭଲସେ ଏମିତିକି ଟାଇଟ୍ କରିନେବେ, ମାନେ ଯେମିତିକି ଟାଇଟ୍ କରିବେ ଯେମିତି ଖସି ନଯାଏ। ଦେଖନ୍ତୁ, ମୁଁ ଟିକେ ଡବଲ୍ ନେଇଯାଉଛି, ଡବଲ୍ ରବର ବ୍ୟାଣ୍ଡ ନେଇଯାଇଛି, ତାକୁ ଭଲସେ ଏମିତିକି ଟାଇଟ୍ କରି ରଖିବି। ଦେଖନ୍ତୁ, ଏତେ ବଢ଼ିଆ ସେ ଟାଇଟ୍ ହେଇଗଲା। ଏବେ କ'ଣ କରିବେ ନା, ଏଇଟା ଆପଣମାନେ ଯେତେବେଳେ ବାସନ ଧୋଉଛନ୍ତି, ଆପଣ ଦେଖିବେ ସମସ୍ତଙ୍କର ପ୍ରାୟ ହାତରେ ଯେଉଁ ଲିକ୍ୱିଡ଼ ହଉ, ସାବୁନ ଗୁଡ଼ା ଯେଉଁ ହାତରେ ସବୁ ଯାଏନି, ମାନେ ଇନଫେକ୍ସନ୍ ହେଇଯାଏ ବେଳେବେଳେ। କ'ଣ ହୁଏ ନା, ସେଥିପାଇଁ ଆପଣମାନେ ଶୀତ ଦିନରେ ବି ଆପଣମାନେ ବାସନ ଧୋଇବାକୁ ଭାରି କଷ୍ଟ ହେଉଥିବ, ତେଣୁ ପାଣି ଲାଗିଲେ। ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ସେୟାର କଲି।
ଆପଣ କ'ଣ କରିବେ ନା, ଏମିତିକି ଚାର୍ଜର ଆପଣ ଲଗେଇଦେବେ, ତାପରେ ଲିକ୍ୱିଡ଼ ପକାନ୍ତୁ କି ଆପଣ ସାବୁନ ପକାନ୍ତୁ କି ଯାହା ପକାଉଛନ୍ତି ଆପଣ ପକାନ୍ତୁ, କିନ୍ତୁ ଏଇଥିରେ ଆପଣମାନେ ଏମିତିକି ସଫା କରିନେବେ, ଯେମିତି ମୁଁ ସଫା କରିନେଉଛି, ଦେଖିପାରୁଥିବେ ଏମିତିକି। ତଥାପି ହାତରେ ଟିକେ ବି ଆଜି ଜଣେ ଜଣେ ପାଣି ଖାଇଛେନି କି ଆଉ ଆଙ୍ଗୁଳି ଯାକ ସବୁ ଆଙ୍ଗୁଳି ନଷ୍ଟ ହୋଇଯାଏ। ଯେଉଁ ଶୀତ ଦିନରେ ପାଣି ହାତ ମାରିଲେ ଭାରି ଶୀତ ଲାଗେ ଶୀତ ଦିନରେ ନାଇଁ କି, ସେଥିପାଇଁ ଶୀତ ଦିନରେ ବିନା ହାତରେ ଆପଣମାନେ କେମିତି ବାସନ ମାରିପାରିବେ। ଦେଖନ୍ତୁ, ହାତରେ ମୋର ଟିକେ ବି ଲାଗିନାହିଁ, ମୁଁ ଆରାମସେ ଦେଖାଇ ଦେଉଛି। ଲିକ୍ୱିଡ଼ ସାବୁନ କିଛି ବି ଆପଣଙ୍କର ହାତରେ ଲାଗିବନି। ଆମର ନଖ ଯଦି ଖରାପ ହେଇଯାଉଥିବ ହେବନି, କି ଆପଣଙ୍କର ହାତ ଯଦି ଇନଫେକ୍ସନ୍ ହେଉଥିବ ଜମା ବି ହେବନି। ଏମିତି କରିକି ଆପଣମାନେ ସବୁ ଯାକ ବାସନକୁ ଆରାମସେ ଧୋଇପାରିବେ ଚାର୍ଜରରେ। କେତେ ବଢ଼ିଆ ଟିପ୍ସଟି ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ୟୁଜଫୁଲ୍ ହେବ। ଦେଖନ୍ତୁ, ମୁଁ ଏଇଟା କ'ଣ କରିବି ନା ଧୋଇଦେବି। ଏବେ ଧୋଇ ଦେଇକି ଆପଣ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ ଆପଣଙ୍କର ବାସନ, ପୁରା ବହୁତ ବଢ଼ିଆ ସଫା ହେଇଯିବ। ଯେମିତି ଆପଣ ଆଗରୁ ହାତ ମାରିକି ସଫା କରୁଥିଲେ, ଏଇ ଟାଇପ୍ର ଏମିତି କଲେ ବି ସଫା ହେଇଯିବ ଆପଣଙ୍କର। ଦେଖନ୍ତୁ, ମୁଁ ଏଠି ସଫା କରିକି ରଖିଲି। ଏଇଟାକୁ କ'ଣ କରିବେ, ଧୋଇଦେବେ, ଧୋଇ ଦେଇକି ତାକୁ ଶୁଖେଇଦେବେ। ଦେଖନ୍ତୁ କେମିତି ଶୁଖେଇବେ, ଏଇ ଟାଇପ୍ର ଆପଣମାନେ ରଖିନେବେ। ଯେହେତୁ ମୁଁ ଦେଖୁଛି ଆପଣଙ୍କୁ କେମିତି ଦେଖି ରଖିବେ। ଏଇଭଳିଆ ରଖିଲେ କ'ଣ ହୁଏ ନା, ସେ ଯେଉଁ ପାଣି ସବୁ ଗଡ଼ିଯିବ ନା, ସେ ଯେଉଁ ସ୍କ୍ରବର ଥିବ, ତାପରେ ଆପଣମାନେ ୟୁଜ୍ କରିପାରିବେ। ଯାହା ସବୁ ଲାଗିଥିବ, ସାବୁନ ଫେଣ ଯାହା ଲାଗିଥିବ ସବୁ ଆପଣ ଦେଖିବେ। ଏଇଟା ହେଉଛି ଆରାମସେ ତାକୁ ରଖିପାରିବେ ଏମିତିକି ସାଇତିକି। କେମିତି ଲାଗିବ ସାଙ୍ଗମାନେ? ଏମିତିକି ରଖିଥିବେ, ପୁରା ପାଣି ଗଡ଼ିଗଲେ ଆପଣ ଆଉ ଥରେ ୟୁଜ୍ କରିପାରିବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି ଗୋଟେ ଅଛି, ଦେଖିପାରୁଥିବେ ରୁମାଲ, ଯେଉଁଟାକି ଆପଣମାନେ ମାର୍କେଟ ଯାଆନ୍ତୁ କି ଆପଣ ଟ୍ରାଭେଲ୍ ବହୁତ ଦୂର ଯାଉଛନ୍ତି, ସେମିତିକି ନେଇକି ଯାଉଛନ୍ତି, ତ କ'ଣ ହୁଏ ନା ବେଳେବେଳେ କୌଣସି ରୁମାଲ ଗୁଡ଼ା ହଜିଯିବାର ବହୁତ ସମୟ ଧରିଥିବେ ନା ହାତରୁ, ସେ ବେଳେବେଳେ ହାତରୁ ଖସି ପଡ଼େ, ନଷ୍ଟ ମାନେ ହଜିଯାଏ। ତେଣୁ ରୁମାଲ ହଜିଲେ ଭଲ ନୁହେଁ। ତେଣୁ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ରୁମାଲ ନେବେ ସେତେବେଳେ ଆପଣ ଚୁଡ଼ିରେ ସହିତ ଏମିତି ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଇଛି, ଦେଖିପାରୁଥିବେ। ଏ ଲଗେଇ ଦେଇକି ଆପଣମାନେ ଏମିତି ଧରିକି ଚାଲିବେ ନା, ଆପଣଙ୍କର ରୁମାଲ କେବେ ବି ଖସିବନି। ଏପଟ ସେପଟ ହେଇକି ଯେମିତି ଖସି ଯାଉଥିଲା ନା, ଜମା ବି ଖସିବନି, ଏମିତି ହେଇକି ରହିବ। କେତେ ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖେଇଲି। ଛୋଟ ଟିପ୍ସଟା କିନ୍ତୁ ବହୁତ ହି କାମରେ ଆସିବ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ନିହାତି ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ହିଁ ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଭିଡ଼ିଓ ତ ଦେଖିଲେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ। Thanks for watching, thanks for lovely support. Bye, take care. ନମସ୍କାର, ଜୟ ଜଗନ୍ନାଥ।